କରିବ। ସେମିତି ପିଲାମାନେ ଲାଇଫରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ। ମୋ ପାଇଁ ଚ୍ୟାଲେଞ୍ଜ, ତାକୁ ତୁମେ ଅପରଚ୍ୟୁନିଟିରେ କନଭର୍ଟ କରିବ। ସାର୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା ବେଳେ କହିଲେ, ବରଂ ସାଇକ୍ଲୋନ୍ ଯେଉଁଟା ଫାଇଲିନ୍ ଆସିଲା, ଫାଇଲିନ୍ କଥା ଶୁଣିଥିବ, ଅକ୍ଟୋବର 13, 2013 ମସିହା। ମୁଁ ଜଏନ୍ କରିଥାଏ ଅଗଷ୍ଟ 1, 2013 ମସିହାରେ। ଦେଢ଼ ମାସ ପରେ ଗୋଟେ ଫାଇଲିନ୍ ଭିଣେଇ ମୋତେ ଏନକରେଜ କଲେ। ମୁଁ କହିଲି, ଆରେ ସେଟା ହବନି, ଏଟା ତ ରାଜନୀତିଆ ଜିନିଷ, ପଇସା ପତ୍ର ଦେଲେ ଭାଇସ୍ ଚାନ୍ସଲର, ଏମିତି କ'ଣ ଭାଇସ୍ ଚାନ୍ସଲର ହେଇଯିବି ମୁଁ? ନାଇଁ ନାଇଁ, ତୁ ପକ ଦେଖିବା। ମୁଁ ପକେଇଲି, ତାପରେ କେମିତି ଗୋଟେ ସର୍ଟ ଲିଷ୍ଟ ହେଲି। ତାପରେ ଆଉ ଜଣେ ପ୍ରାର୍ଥୀ ଥିଲେ, ସେ ଭାବିଲେ ସେ ଭାଇସ୍ ଚାନ୍ସଲର ନିଶ୍ଚୟ ହେବେ। ବାଣ ଫାଣ, ବାଜା ଫାଜା, ସେ କେହି ତ ଜାଣିନଥିଲେ। ମୁଁ ଲୋ ପ୍ରୋଫାଇଲ୍ ରଖୁଥିଲି, କିନ୍ତୁ ମୁଁ ସିଲେକ୍ଟ ହେଇଗଲି। ଆଉ ସେମାନେ କହିଲେ, ଏଠି ବାହାର ଲୋକ କିଏ ଆସିଲେ 3 ମାସରୁ ବାହାର ରହିନାହାନ୍ତି। ମୋତେ ବହୁତ ଜଣ କହିଲେ, ଯାଆନି ସେଠି, ତୁ ପାରିବୁ। ମୋ ଟେନ୍ୟୁର 3 ବର୍ଷ ପୁରା ରହିଲି। ବିଶ୍ୱବିଦ୍ୟାଳୟ ଏ ଗ୍ରେଡ୍ ପାଇଲା। ଆଉ କୌଣସି ଭାଇସ୍ ଚାନ୍ସଲରକୁ ଫେରୱେଲ୍ କେବେ ଦିଆଯାଇନଥିଲା। ମୋତେ ଫାର୍ଷ୍ଟ ଭାଇସ୍ ଚାନ୍ସଲର, ସେମାନେ ଫେରୱେଲ୍ ଦେଲେ। ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଇଥିଲା। ସେଟା ଗୋଟେ ଚ୍ୟାଲେଞ୍ଜ ଥିଲା ପିଲାମାନେ। ମୁଁ ଭାବିଲି, କାନ୍ଦିଲି। ମୁଁ କହିଲି, କାହିଁ ମୋତେ ଆଣିଲେ? ଭାବିଲି କାହିଁ, probably God has done a wrong thing and I should not have been here. କିନ୍ତୁ ପୁଣି ଭାବିଲି, probably God has given me an opportunity to rebuild this university and take this growing university to still greater height. ସେଟା ଭାବିକିରି ମୁଁ କାମ କଲି। ସମସ୍ତେ ତ ପଡ଼ିବା, ପଡ଼ିକି ଉଠି ପଡ଼ିଗଲି, କିନ୍ତୁ ହାର ମାନିଲିନି। ତୁମେ ଖାଲି ଆମେ ଯାହା କହିବୁ ତୁମେ ଟିକ୍ ମାରିବ, ଆଉ ତୁମର 50%, ଆମର 50%, ଏ ପ୍ରକାର କହିଲେ। ମୁଁ କହିଲି, ନାହିଁ, ଯାହା ସିଲେକ୍ସନ କମିଟି କହିବ ମୁଁ ସେମିତି କରିବି।
ତାଙ୍କୁ ଆଜି ସ୍ୱାଗତ କରୁଛି।
ଆଜି ତାଙ୍କୁ ଦେଶ ମାତୃକା ସେବା ସମସ୍ତଙ୍କ ଭାଗ୍ୟରେ
କେବଳ ସେ ଗୋଟିଏ କଥା, ଭାରତ ମାତା ସେ ନିଜ ଜୀବନ।